କରିବେ ସେ ହାଇଟ୍ ଆଉ ଏବେ ଆଉ ବଢିବ, ଆଉ କଣ ବୟସ ଅଛି ବଢିବା ପାଇଁ?
ଲେନ୍ସ ବି ସେଇ ସାଇଜର ହେଇପାରୁନି ଆଉ।
କୁଣ୍ଡଳୀ ସାହାଯ୍ୟରେ କଣ ହାଇଟ୍ କମେଇ ହବନି?
ନାଇଁ, କୁଣ୍ଡଳୀ ସାହାଯ୍ୟରେ ହାଇଟ୍ କମେଇ ହେବନି, କିନ୍ତୁ କୁଣ୍ଡଳୀରେ ମୋର ଯେଉଁ ଚରିତ୍ରଟି ଗୋଟେ ଡକ୍ଟର ଚରିତ୍ର। ହଁ, ଯେଉଁ ଲୋକଙ୍କ ଜୀବନ ବଞ୍ଚଉଥିବାର କଥା, କିନ୍ତୁ ସେ ଲୋକଙ୍କୁ ମାରିବାରେ ବିଶ୍ୱାସ କରେ। ଆଉ ତ ସେଇଭଳି କିଛି ଗୋଟେ ଚରିତ୍ର ଅଛି, ଭଲ ଅଛି ଚରିତ୍ର। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ପ୍ରଡ୍ୟୁସର ଅଛନ୍ତି, ଫାଷ୍ଟ ପ୍ରଡକ୍ସନ୍, ଡିରେକ୍ଟର ରଞ୍ଜିତ ଅଛନ୍ତି। ଗୋଟେ ଭଲ ଟିମ୍ ଅଛି। ଟିଲୁ ଭାଇ, ଭକ୍ତି, ଜ୍ୟୋତି ହିରୋରେ ଅଛନ୍ତି, ମୃଣ୍ମୟ ଅଛନ୍ତି। ତ ଗୋଟେ ଭଲ ଟିମ୍ ଅଲ୍ଟିମେଟଲି ଅଛି। ଆଶା ଅଛି ଯେ କାମ ଭଲ ହେବ। ଆଜି ତ ଶୁଭ ମୁହୂର୍ତ୍ତ। ଆଉ ମୋ ତରଫରୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ଆଚ୍ଛା ଭାଇ, ଆପଣ କୁଣ୍ଡଳୀ ଉପରେ ବିଶ୍ୱାସ କରନ୍ତି, ଜାତକ ଉପରେ?
ନାଇଁ, ମୁଁ ବିଶ୍ୱାସ କରେନି। ମୁଁ ଜମା ବିଶ୍ୱାସ କରେନି।
ଆପଣଙ୍କର କୁଣ୍ଡଳୀ ଅଛି କି ନାଇଁ?
ହଁ, ମୋର ଅଛି। ମୁଁ ବିଶ୍ୱାସ କରେନି। ମାନେ ମୁଁ ବି ଯେତେବେଳେ ବାହା ହେଇଥିଲି, ମାନେ ଆମେ ମିଶେଇ ନଥିଲୁ କୁଣ୍ଡଳୀ ମିଶେଇକି।
ମିଶାଇ?
ନା, ଦରକାର ନାହିଁ ନା, ମନ ମିଶିବା ଦରକାର ନା। ଜାତକ କାଗଜ ପତ୍ରରେ ଥୋଡ଼ି ନା ହୁଏ କିଛି। କାଗଜ ପତ୍ର ତ କେବଳ ଡକୁମେଣ୍ଟ ପାଇଁ ନା, କାଗଜ ପତ୍ରରେ କିଛି ହୁଏନି। ଏଇଟା ମନର କଥା। ତ ମନ ମିଶିଲା, ଆଉ କାଗଜ କ'ଣ ମିଶିବା ଦରକାର? ଯୋଉଠି ମନ ମିଶୁନାହିଁ, ଆଉ ଏମାନେ କହୁଛନ୍ତି ଯେ କାଗଜ ମିଶେଇ ଦେଲେ କାଳେ ମନ ମିଶିଯିବ, ସେଇଟା ଭୁଲ କଥା। ଆପଣ ତ ଦେଖୁଥିବେ ଆଜିକାଲି ଯାହା ହଉଛି।
ଘଟଣା ବି ଘଟିଛି ଯେ ଜାତକରେ ନର ରାକ୍ଷସ।
ସେ ସବୁ ଭୁଲଭାଲ କଥା, ସବୁ ଭୁଲଭାଲ କଥା। ଯଦି ମନ ଯୋଉଠି ମିଶୁଛି ବାସ୍ ହେଇଗଲା, ଆଉ କୁଣ୍ଡଳୀ ମିଶେଇବା ଦରକାର ନାହିଁ। କିନ୍ତୁ ଯେହେତୁ ଫିଲ୍ମଟି ଅଛି କୁଣ୍ଡଳୀ ଆମର, ଏଇଟା କ'ଣ କାହା ସହିତ ମିଶୁଛି ସେଟା ଆସିଲା ପରେ ଅଡିଏନ୍ସ ମାନେ ଜାଣିବେ।
କେତେଟା ଲୋକଙ୍କୁ ଭାଇ ମାରୁଛନ୍ତି ଆପଣ?
ହଁ, ମୁଁ ବହୁତ ଜଣ ମାରୁଛି, ବହୁତ ଜଣଙ୍କୁ ମାରୁଛି।
ବହୁତ ଜଣ ଭୂତ ଫୂତ ବି ଡରଉନାହାନ୍ତି ଭାଇ? ଏଇଟା ହରର ପୁରା।
ସେଇଭଳି କିଛି ଅଛି, ମାନେ ତ ଅଛି, ବହୁତ କିଛି ଜିନିଷ ଅଛି। ତ ରିଭିଲ୍ ତ କରିହବନି ସବୁ କିଛି। ବହୁତ କିଛି ଜିନିଷ ଅଛି, ପୁରା କମ୍ପ୍ଲିଟ ମସାଲାଦାର ମୁଭି। ବହୁତ ଗୁଡ଼ାଏ ଜିନିଷ ଅଛି, ଥ୍ରିଲର ଅଛି।
ଭାଇ, କୋଉ ଭୂତ ଡରେଇବ? ଭୂତ ଦେଖିକି ଆପଣଙ୍କୁ ପଳେଇବ ଡରିକି।
ମୁଁ କିନ୍ତୁ ଭୂତଙ୍କୁ ବହୁତ ଡରେ।
ହଁ?
ହଁ, ମାନେ ରିଏଲରେ।
ସତରେ?
ହଁ, ମାନେ ମୁଁ ଡରେ ହିଁ କେବଳ ତାଙ୍କୁ, କାହିଁକିନା ମୁଁ ତାଙ୍କର କିଛି କରିପାରିବିନି।
ଆପଣ ମାନନ୍ତି ଭୂତ ବୋଲି ଗୋଟେ? ଆଚ୍ଛା, ହଁ ରେ।
ଅଶରୀରୀ ମାନଙ୍କର କିଛି, ଶରୀର ସିନା ଯାହା ଥିବ ଆପଣ କିଛି କରିବେ, ତ ଅଶରୀରୀ ମାନଙ୍କର କଣ କରିବେ ଆପଣ? ତ କିଛି କରିପାରିବେ ନା, ସେଥିପାଇଁ ଡରେ।
ଏଇ କୁଣ୍ଡଳୀ ଆପଣଙ୍କର ସମାଜକୁ କଣ ମେସେଜ ଦବ?
କୁଣ୍ଡଳୀ ସମସ୍ତଙ୍କୁ ମେସେଜ ଦବ, ଯୋଉ ଗୋଟେ ଆକ୍ଚୁଆଲି ବଳି ପ୍ରଥାକୁ ନେଇକି ଗୋଟେ କନସେପ୍ଟ ଅଛି, ଭଲ କନସେପ୍ଟ ଅଛି। ତ ଏଇ ସବୁକୁ ବିଶ୍ୱାସ ନ କରିବା ଦରକାର, ସେଇଟା ହିଁ ମେସେଜ ଯିବ।